ଆସିଲା ମୋହନ ସରକାରଙ୍କ ପ୍ରଥମ ବଜେଟ୍। 2,65,000 କୋଟି ଟଙ୍କାର ବ୍ୟୟବରାଦ, ପୂର୍ବ ବର୍ଷ ଅପେକ୍ଷା 15% ଅଧିକ। ସ୍ୱାସ୍ଥ୍ୟ, ଶିକ୍ଷା ପରି ନଅ ପ୍ରମୁଖ ସ୍ତମ୍ଭ ଉପରେ ଫୋକସ୍। ରାଜ୍ୟ ଘରୋଇ ଉତ୍ପାଦ ଅଭିବୃଦ୍ଧି ଲକ୍ଷ୍ୟ 8%, ବିତ୍ତୀୟ ନିଅଣ୍ଟ 3.5%। ଲାଗୁ ହେଲା ଆୟୁଷ୍ମାନ ଏବଂ ଜାତୀୟ ଶିକ୍ଷାନୀତି। ନୂଆ ନାଁରେ ପୁରୁଣା ଯୋଜନା। ମୋହନ ସରକାରଙ୍କ ବଜେଟ୍ରେ ବଦଳିଲା ଅନେକ ଯୋଜନାର ନାଁ। ବିଏସ୍କେୱାଇ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କାଳିଆ ବଦଳରେ ଏଣିକି ସିଏମ୍ କିଷାନ। ମୋ ସ୍କୁଲ ହେଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ଆମ ଓଡ଼ିଶା ନବୀନ ଓଡ଼ିଶାର ବି ନାଁ ପରିବର୍ତ୍ତନ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବ୍ୟୟବରାଦ ଘୋଷଣା। 33,919 କୋଟି ଟଙ୍କାର କୃଷି ବଜେଟ୍, ଗତବର୍ଷ ତୁଳନାରେ 36% ଅଧିକ। ବିକଶିତ ଓଡ଼ିଶା ଲାଗି ଆସିବ ସମୃଦ୍ଧ କୃଷକ ଯୋଜନା। ସିଏମ୍ କିଷାନ ଯୋଜନା ଲାଗି 1935 କୋଟି ଟଙ୍କା, ଶ୍ରୀ ଅନ୍ନ ଅଭିଯାନ ଲାଗି 649 କୋଟି ବ୍ୟୟବରାଦ। ଫସଲ ବୀମାକୁ 600 କୋଟି। ଓଡ଼ିଶା ଜୈବିକ ଚାଷ ମିଶନ ଏବଂ ପିଏମ୍ କୁସୁମ ଯୋଜନାର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ବଜେଟକୁ ନେଇ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା। ନବୀନ କହିଲେ, ବଦଳି ଯାଇଛି ମୋ ସରକାରର 40ଟି ଯୋଜନାର ନାଁ, ବଜେଟରେ ନାହିଁ ନୂତନତ୍ୱ। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି? ଆହାର ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ନାହିଁ ସ୍ପଷ୍ଟତା। କଂଗ୍ରେସ ନେତା ତାରା ବାହିନୀପତି ବି କଲେ ସମାଲୋଚନା। ଅରୁଣଙ୍କ କଟାକ୍ଷ। କ୍ଷମତାକୁ ଆସିଲେ ହେଲେ ରାଜ୍ୟର ବାସ୍ତବ ଆର୍ଥିକ ସ୍ଥିତି ଚାପୁଛନ୍ତି। ମୋହନ ସରକାରଙ୍କୁ ଦେଖାଯାଉନି ନୀତି ଆୟୋଗ ତଥ୍ୟ। ଦାରିଦ୍ର୍ୟ ଦୂରୀକରଣ ନେଇ ଅର୍ଥନୈତିକ ସର୍ଭେ ରିପୋର୍ଟ ଡାଟାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ତାଜା ତଥ୍ୟ ଥାଉ ଥାଉ କାହିଁକି ପୁରୁଣା ସଂଖ୍ୟାରେ ରାଜନୀତି? ଆସନ୍ତା ବର୍ଷକୁ ଫାଇଦା ମାରିବା ଭିତିରି ଉଦ୍ଦେଶ୍ୟ କି, ସମୀକ୍ଷକଙ୍କ ପ୍ରଶ୍ନ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ର ପରିବର୍ତ୍ତିତ ସ୍କୋର କାର୍ଡ ଜାରି। 4,20,000 ଛାତ୍ରଛାତ୍ରୀଙ୍କର 5 ମାର୍କ ଲେଖାଏଁ ହ୍ରାସ। ବଦଳିଲା ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ରାଙ୍କ। ଖୁବ୍ ଶୀଘ୍ର ନାମଲେଖା କାଉନସେଲିଂ। 4 ରାଉଣ୍ଡରେ ଛାତ୍ରଛାତ୍ରୀଙ୍କୁ ଆଡମିସନ ସୁଯୋଗ। ମହାରାଷ୍ଟ୍ରରେ ଜଳ ପ୍ରଳୟ। ପୁନେ ସଡ଼କରେ ସମୁଦ୍ରର ଭ୍ରମ। ଘର ଆଉ ଦୋକାନରେ ପଶିଲା ଅକାତ ଅକାତ ପାଣି। ଡଙ୍ଗା ସହାୟତାରେ ଲୋକଙ୍କୁ କରାଗଲା ଉଦ୍ଧାର। ରାସ୍ତାରେ ବୁଡ଼ିଲା ବାଇକ୍ ଆଉ କାର୍। ଉଦ୍ଧାର କାର୍ଯ୍ୟରେ ସେନାବାହିନୀ ସହ ସ୍ଥାନୀୟ ପୋଲିସ। ଅସହ୍ୟ ହେଲା ନିର୍ଯାତନା। ସ୍ୱାମୀ ଟପିଲା ସୀମା, ଟପିଲା ସ୍ୱାମୀଙ୍କ ବିଶ୍ୱାସଘାତକତା। ଟ୍ରେନ୍ ଲାଇନକୁ ଡେଇଁ ଜୀବନ ହାରିଲେ ସାମ୍ବାଦିକା ମଧୁମିତା ପରିଡ଼ା। ମୃତ୍ୟୁ ପୂର୍ବରୁ ଭିଡିଓ କଲ୍ କରି ବଖାଣିଲେ କୋହଭରା କାହାଣୀ। ସ୍ୱାମୀଙ୍କ ବିରୋଧରେ ଆଣିଲେ ପରକୀୟା ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ସ୍ୱାମୀ ଗିରଫ। ଝିଅର ଅକାଳ ବିୟୋଗକୁ ଗ୍ରହଣ କରିପାରୁନାହାନ୍ତି ପରିବାର।